ନମସ୍କାର, ଆଉ ଥରେ ଆସିଲା ନୂଆପଡ଼ାରୁ ବିଭିନ୍ନ ପ୍ରକାର ଟିଚର ପଦବୀରେ ନିଯୁକ୍ତି। ଯଦି ଆପଣ ଦେଖୁଛନ୍ତି, ଇଏ ହେଉଛି ନୂଆପଡ଼ା ଜିଲ୍ଲାରୁ ଆସିଥିବା ୱେବସାଇଟ୍ରୁ PDF ଫର୍ମଟି। ଦେଖନ୍ତୁ, ସ୍ୱତନ୍ତ୍ର ରୂପେ ଲେଖା ଅଛି Office of the Collector and District Magistrate, Nuapada. Letter number ମଧ୍ୟ କହିଦିଆଯାଇଛି 449। ଆପଣଙ୍କ ଡେଟ୍ ରହିଛି 11/2/2020। ପୋଷ୍ଟ ଆପଣଙ୍କୁ 12ଟି ପୋଷ୍ଟ ମିଳୁଛି ଏବଂ ବିଭିନ୍ନ ପ୍ରକାର ପଦବୀରେ ଟିଚର ପଦମାନଙ୍କରେ ମିଳୁଅଛି। ତେବେ ଚାଲନ୍ତୁ PDFଟି ଡାଉନଲୋଡ୍ କରିବା ଏବଂ ଦେଖିବା ଏଥିରେ କେତେ ସଂଖ୍ୟାରେ କେଉଁ କେଉଁ ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଆବେଦନର ଶେଷ ତାରିଖ କ'ଣ ରହିଛି। ବନ୍ଧୁଗଣ, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ଫର୍ମଟି ଯାହା ଆସିଛି ବିଭିନ୍ନ ପ୍ରକାର ଟିଚର ରିକ୍ରୁଟମେଣ୍ଟରେ, ଯାହାକି ଅଣ୍ଡର ଆପଣଙ୍କର ରହିଛି DWO। Post ଆପଣଙ୍କୁ ମିଳୁଛି 12ଟି ପଦ। ତତ ସହିତ ଦେଖନ୍ତୁ, TGT arts ପାଇଁ ମିଳୁଛି ତିନୋଟି ଏବଂ TGT science PCM ବିଭାଗରୁ ଗୋଟିଏ, TGT science CBZ ଡିପାର୍ଟମେଣ୍ଟରୁ ଚାରୋଟି, ସାଂସ୍କ୍ରିଟ ଟିଚର ଡିପାର୍ଟମେଣ୍ଟରୁ ଗୋଟିଏ, ହିନ୍ଦୀ ଟିଚର ଡିପାର୍ଟମେଣ୍ଟରୁ ଦୁଇଟି ଏବଂ PET ବା ଫିଜିକାଲ ଏଜୁକେସନ ଟିଚର ଡିପାର୍ଟମେଣ୍ଟରୁ ଗୋଟିଏ ପଦ। ମନେ ରଖନ୍ତୁ, ସ୍ୱତନ୍ତ୍ର ରୂପେ ଲେଖା ଅଛି ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ଏବଂ ମହିଳା ଏ ପଦକୁ ଆବେଦନ କରିପାରିବେ। ଆବେଦନର ସ୍ଥାନ ହେଉଛି ନୂଆପଡ଼ା। ଆପଣମାନେ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଏ ପଦକୁ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି 29/2/2020। ଆପଣଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ପୋଷ୍ଟ ଫି ଆପଣଙ୍କୁ ସ୍ୱତନ୍ତ୍ର ରୂପେ ମାଗଣା କରିଦିଆଯାଇଛି। ତତ ସହିତ ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କର ଆଡ୍ରେସ୍ ରହିଛି the District Welfare Officer, Nuapada, at post and dist Nuapada, PIN 766105। Website ମଧ୍ୟ କହି ରଖୁଛି, www.nuapada.nic.in। ଆପଣ ଚାହିଁଲେ ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥିଲେ 21ରୁ 32 ବର୍ଷ ଭିତରେ ଏ ପଦକୁ ଆବେଦନ କରିପାରିବେ। ଯଦି ଆପଣ SC, ST, SEBC, women ଏବଂ ବିଭିନ୍ନ ପ୍ରକାର ପଦ ଯେଉଁ ରହିଛି, ଏ କ୍ୟାଣ୍ଡିଡେଟ୍ ପିଲାଙ୍କ ପାଇଁ 21ରୁ 37 ବର୍ଷ ରହିଅଛି। ଯଦି ଆପଣ PWD candidate ଅଟନ୍ତି, ବୟସ ସୀମା ଆପଣଙ୍କର 21ରୁ 42 ବର୍ଷ ହୋଇଥିବା ଦରକାର, ଯାହାକି 1/1/2020 ଭିତରେ କୁହାଯାଇଥିବା କ୍ୟାଣ୍ଡିଡେଟ୍ ମାନଙ୍କର ବୟସ ସୀମା ଏତିକି ହୋଇଥିବା କୁହାଯାଇଅଛି। କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ଦେଖନ୍ତୁ, ଯଦି TGT ଆର୍ଟ୍ସକୁ ଯାଉଛନ୍ତି ତାହେଲେ ଆପଣଙ୍କର ବ୍ୟାଚୁଲର ଡିଗ୍ରୀ ହୋଇଥିବା ଦରକାର, ତାହା ପୁଣି ଆର୍ଟ୍ସ କମର୍ସ ଡିପାର୍ଟମେଣ୍ଟରୁ ସ୍ୱତନ୍ତ୍ର ରୂପେ 50% ମାର୍କ ରଖିଥିବେ। ଯଦି ଆପଣ SC, ST ଏବଂ SEBCରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ 45% ମାର୍କ ରଖିଥିଲେ ଆପଣ ଏ ପଦକୁ ଆବେଦନ କରିପାରିବେ। ତାହା ମଧ୍ୟ ଯଦି ଆପଣ PH candidate ଅଟନ୍ତି, ଯଦି ଆପଣ BEd କରିଛନ୍ତି ଏବଂ ଇଣ୍ଟରଗେଟ୍ 4 ବର୍ଷର BA କିମ୍ବା BEd କରିଛନ୍ତି NCTE ଡିପାର୍ଟମେଣ୍ଟରୁ, ଆପଣ ମଧ୍ୟ ଏ ପଦକୁ ଆବେଦନ କରିପାରିବେ। TGT science PCM ବା CBZ ଡିପାର୍ଟମେଣ୍ଟର ପିଲାମାନଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି ବ୍ୟାଚୁଲର ଡିଗ୍ରୀ, ତାହା ପୁଣି ସାଇନ୍ସ ଡିପାର୍ଟମେଣ୍ଟରୁ, ଯାହାକି 50% ମାର୍କରୁ। ଯଦି ଆପଣ SC, ST, SEBC ଏବଂ PH candidate ଅଟନ୍ତି, ଆପଣଙ୍କୁ 45% ମାର୍କ, ତତ ସହିତ BEd ପିଲାଙ୍କ ପାଇଁ ମଧ୍ୟ 45%। ଯଦି ଆପଣ 4 ବର୍ଷ ଇଣ୍ଟିଗ୍ରେଟେଡ୍ କୋର୍ସ ବା BSc BEd, ଯାହାକି NCTE recognise ଇନଷ୍ଟିଟ୍ୟୁଟରୁ ମଧ୍ୟ କରିଥିଲେ, ଆପଣ ଏହି ପଦକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଯେଉଁ ପ୍ରଥମ ପଦ ଦେଖୁଛନ୍ତି, ଆପଣଙ୍କର TGT arts ଏବଂ ସାଇନ୍ସ ପିଲାଙ୍କ ପାଇଁ ଦରମା ରହିଛି 16,880 ଟଙ୍କା। ସାଂସ୍କ୍ରିଟ ଟିଚର ଯାହାକି ଦରମା ରଖିଦିଆଯାଇଛି 16,880 ଟଙ୍କା ଏବଂ ହିନ୍ଦୀ ଟିଚର ମଧ୍ୟ 16,880 ଟଙ୍କା। PET ଡିପାର୍ଟମେଣ୍ଟରୁ ଆପଣଙ୍କୁ 9,250 ଟଙ୍କା ମିଳୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେବଳ ମେରିଟ୍ ବେସିକ୍ରେ ହିଁ ହେବ। ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ୁଛି ଦେଖନ୍ତୁ। ଆପଣ ଯେତେବେଳେ ଏ ପଦକୁ ଆବେଦନ କରିବେ, ଆବେଦନ ପରେ ଆପଣଙ୍କର ଡକୁମେଣ୍ଟ ରହିଛି all education certificate and marksheet, caste certificate, residential certificate, employment registration certificate, ଆପଣଙ୍କର ଗୋଟେ ୱାନ୍ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍, ଯାହାକି 5 ଟଙ୍କାର ପୋଷ୍ଟେଜ ଷ୍ଟାମ୍ପ ଲଗାଇବେ ଏବଂ ତତ ସହିତ ତିନିଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ। ବନ୍ଧୁଗଣ, ଆଜିର ପଦବୀଟି ଥିଲା ଟିଚର ଡିପାର୍ଟମେଣ୍ଟରୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ମୁଁ ଏଥିସହିତ ସୂର୍ଯ୍ୟକାନ୍ତ, ନମସ୍କାର।